ନମସ୍କାର, ମୁଁ ଭବାନୀ welcome କରୁଛି ଗୋଟେ କୁକିଂ ବ୍ଲଗ୍କୁ। ଏଠି ଆପଣମାନଙ୍କ ସହିତ ସେୟାର କରିବି ଆଜି ଓଡ଼ିଆମାନଙ୍କର ପ୍ରିୟ ଖାଇବା ମଧ୍ୟରୁ ଗୋଟିଏ ଖାଇବା। ଚାଲନ୍ତୁ ଦେଖିବା ସୁନ୍ଦର ରେସିପିଟି। ଏଇଠି ମୁଁ ନେଇଯାଇଛି ଦୁଇଟି ବାଇଗଣ ଆଉ ଗୋଟେ ଟମାଟୋ। ପ୍ରଥମେ ସୋରିଷ ତେଲକୁ ଏମିତି ହାତରେ ଲଗେଇକି ବାଇଗଣରେ ଏମିତି ଲଗେଇ ଦେଉଛି, ଆଉ ବାଇଗଣରେ ଏମିତି ଗୋଟେ କଟ୍ ଲଗେଇ ଦେଉଛି, ଯାହାଦ୍ୱାରା କି ଏହାକୁ ପୋଡ଼ିଲା ବେଳେ ସେଟା ନ ଫୁଟେ। ସେମ୍ ଷ୍ଟାଇଲ୍ର ଏଠି ମୁଁ ଟମାଟୋରେ ମଧ୍ୟ ଗୋଟେ କଟ୍ ଲଗେଇ ଦେଉଛି, କାରଣ ପୋଡ଼ିଲା ବେଳେ ଫୁଟିଲେ ବହୁତ ପ୍ରକାର କ୍ଷତି ମଧ୍ୟ ହେଇପାରେ। ସେଥିପାଇଁ ଆପଣ ମଧ୍ୟ ଏମିତି ଗୋଟେ କଟ୍ ଲଗେଇଦେବେ। ତ ଏଇଠି ଗୋଟେ ଗ୍ୟାସ୍ ଅନ୍ କରି ଜାଲି ମୁଁ ନେଇଯାଇଛି। ଜାଲି ଟିକେ ଗରମ ହେଲା ପରେ ଏଠି ବାଇଗଣ ଆଉ ଟମାଟୋକୁ ଏଠି ମୁଁ ପୋଡ଼ି ନେଇଯାଉଛି। ଏଇ ଖାଇବାକୁ ମାନେ ଜଣଙ୍କ ପାଇଁ ଏଠି ମୁଁ ଖାଇବା ବନାଉଛି, ଆପଣ ଚାହିଁଲେ ଆପଣଙ୍କ ହିସାବରେ କ୍ୱାଣ୍ଟିଟି ଅଧିକ ବେଶୀ କରିପାରିବେ। ବାଇଗଣ ଗୋଟେ ପଟ ସାଇଡ଼୍ ହେଲା ପରେ ତାକୁ ଟିକେ ଓଲଟେଇ ନେବେ। 2ରୁ 3 ଥର ଏହିପରି ଭାବରେ ଓଲଟେଇ ନେବେ। ଏଇଠି ମୋର ରେଡ଼ି ହେଇଯାଇଛି ବାଇଗଣ ଆଉ ଟମାଟୋ ପୋଡ଼ା। ତାକୁ ଥଣ୍ଡା କରିବା ପାଇଁ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯାଇଛି। ଥଣ୍ଡା ହେଲା ପରେ ସବୁ ଚୋପା ଛଡ଼େଇ ନେଇଯାଇଛି। ଏମିତି ଟିକେ ଟିକେ କଟ୍ ଲଗେଇ ଦେଉଛି, କିନ୍ତୁ ବାଇଗଣର ଏଇ ଯେଉଁ ଡେମ୍ଫଟାକୁ ଆପଣ ଛିଡ଼େଇବେନି, ସେଇଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଏଠି କରେଇ ଗରମ କରି ସୋରିଷ ତେଲ ଏଠି ଆଡ଼୍ କରି ସେଥିରେ ଜିରା ଗୋଟେ ଚାମଚ ଏଠି ଆଡ଼୍ କରିଛି। ଏଠି କଞ୍ଚା ଲଙ୍କା, ରସୁଣ, ପିଆଜକୁ ଛୋଟ ଛୋଟ କାଟି ଆଡ଼୍ କରିନେଉଛି। ତାକୁ କଞ୍ଚା ସ୍ମେଲ୍ ଆସିଲା ପର୍ଯ୍ୟନ୍ତ ତାକୁ ଭାଜି ନେବେ। ଏଠି ସୋରିଷ ତେଲ ହିଁ ଆଡ଼୍ କରିବେ। ସୋରିଷ ତେଲ ଦେବା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆଉ ଗୋଟେ ଛୋଟ ଟମାଟୋକୁ ଏଠି ଛୋଟ ଛୋଟ କାଟିକି ଏଠି ଆଡ଼୍ କରିଛି। ଏଠି ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଜିରା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ, ଆଉ ଏଠି କାଶ୍ମୀରୀ ରେଡ଼୍ ଚିଲି ଦେଇଦେଇଛି, ଆଉ ଅଳ୍ପ ଗରମ ମସଲା ଏଠି ଆଡ଼୍ କରୁଛି। ଏସବୁକୁ ଭଲସେ ଟିକେ ମିକ୍ସ କରିନେବେ, ଯେହେତୁ ଏଠି ମସଲା ଆମର ଶୁଖିଲା ଅଛି। ତ ଏଇଠି ମୁଁ ଆଡ଼୍ କରୁଛି ଅଳ୍ପ ଟିକେ ପାଣି, ଆପଣ ଦେଖିକି ଦେବେ। ତ ଏଇଠି ଭଲସେ ଏଠି ମୋର ମସଲା ହେଇଗଲାଣି, ଆପଣ ଦେଖିପାରୁଥିବେ। ଏଇଠି ଆଡ଼୍ କରିଦେଉଛି ଟମାଟୋ ଆଉ ବାଇଗଣକୁ। ଏସବୁକୁ ଟିକେ ଭଲସେ ମିକ୍ସ କରି ଏଇ ଖାଇବାଟା ନା ପଖାଳ ଆଉ ରୁଟି, ଭାତ ଆପଣ ଯେଉଁ ସେଥିରେ ମଧ୍ୟ ଖାଇପାରିବେ, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାକୁ ଟିକେ ଟେଷ୍ଟି କରିବା ପାଇଁ ଏଠି ମୁଁ ଆଡ଼୍ କରିଦେଉଛି ଧନିଆ ପତ୍ର। ଏଠି ରେଡ଼ି ହେଇଯାଇଛି ମୋର ବାଇଗଣ ଟମାଟୋ ଭର୍ତା। ତ ଆପଣମାନେ ତ ଜାଣିଥିବେ, ୟାକୁ ପଖାଳ ଭାତରେ ଖାଇଲେ ବହୁତ ହି ବଢ଼ିଆ, କେତେ ସୁନ୍ଦର ଲାଗେ। ଆଶା କରୁଛି ମୋ ଭିଡ଼ିଓଟି ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ରହୁଛି, ଧନ୍ୟବାଦ।